ଆଖିକୁ ଦିଶୁନି କି ଗୋଡ଼ ବି ଠିକ୍ରେ ଚାଲୁନି। ଯୋଉଠି ପାଇଲେ ସେଇଠି ଏମିତି ପେଟି ଦପ୍ତି ପକାଇ ଶୋଇପଡ଼ିଲେ। ପୁଣି ସକାଳ ହେଲେ ଦୋକାନ ଆଗରେ ଏମିତି ବୁଲୁଛନ୍ତି। ଯିଏ ଯାହା ଦେଲା ସେତିକିରେ ପେଟ ପୂରାଇବାକୁ ଚେଷ୍ଟା ତ କରୁଛନ୍ତି, ହେଲେ ସେତିକିରେ ପେଟ କି ପୂରିବ?
ଥରେ ଗଲା ଆଉ ମା ମରିଗଲା, ଆଉ ବାପା ଭାଇ ଅଛନ୍ତି, ବାପା ଭାଇ ହେଲେ ପଚାରୁନାହାନ୍ତି। ଆଉ ଆରେ ମୋର ତ ମୁଁ ଫାଷ୍ଟ ମୋର ଆଧାର କାର୍ଡ଼ ହେଉନି, ମୋତେ ଭତ୍ତା ପଇସା ମିଳୁନି, ଆଉ ଚାଉଳ ମିଳୁନି। ଆଉ ଗାଁକୁ ଗଲେ କେଉଁ ମାସକୁ ଥରେ, କେଉଁ ବର୍ଷକୁ ଥରେ, ଆଉ ଗଲେ ହେଲେ କେଉଁ ଗୋଟେ ଦିନ 2 ଦିନ ରହିଥାଉଛି, ନହେଲେ ନାହିଁ। ଆଉ ସାହି ପଡ଼ିଶା ଲୋକମାନେ ଅଛନ୍ତି ଯେ ଆଉ କେବେ ଖାଇବାକୁ ଦେଉଛନ୍ତି, କେବେ ଖାଇବାକୁ ଦେଉନାହାନ୍ତି।
ଏ ହେଉଛନ୍ତି ସନ୍ତୋଷ ମଲ୍ଲିକ। ଘର ଗଜପତି ମୋହନା ଗୋଠଗେଳିରେ। 20 ବର୍ଷର ଭେଣ୍ଡିଆ ପୁଅର ଦୁଃଖ ଏମିତି ଯେ ଯିଏ ଦେଖୁଛି ତା ପାଟିରୁ ଆହା ପଦେ ବାହାରି ପଡୁଛି। ସନ୍ତୋଷ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଗୋଟିଏ ହାତ ଓ ଗୋଟିଏ ଗୋଡ଼ ବି ସଠିକରେ କାମ କରୁନି। ମା ବଞ୍ଚିଥିବା ବେଳେ ଯାହା ଯେମିତି ଚାଲୁଥିଲା, ହେଲେ ମା ଚାଲିଯିବା ପରେ ସନ୍ତୋଷଙ୍କ ଭାଗ୍ୟରେ କେବଳ ଦୁଃଖ ଆଉ ଦୁଃଖ। ମା ଯିବା ପରେ ବାପା କି ଭାଇ ଆଉ ସନ୍ତୋଷକୁ କେହି ପଚାରିଲେନି। ତେଣୁ ପେଟ ଚାଖଣ୍ଡେକ ପାଇଁ ଏମିତି ପର ପାଖରେ ହାତ ପତାଉଛନ୍ତି ସନ୍ତୋଷ।
ତାର ସେ ବୁଲିକି ତିନ୍ତିକି ଇଏ ହେଇକି ରହିଛି, ତାକୁ କିଏ ପଚାରୁନାହାନ୍ତି। ତା ମା ବାପା ନାହିଁ ବୋଇଲା ବେଳକୁ ଏଠି ଡାକିକିରି ଖାଇବା ମନ୍ଦ ଦେଇକିରି ଶୁଅ ବସ ବୋଲିକି କୁହାହେଉଛି। ଆଉ ଦରକାର ପଡ଼ିଲେ ଚା ଟିକେ ଦିଆହେଉଛି, କେତେବେଳେ ବିସ୍କେଟ୍ ଦିଆହେଉଛି। ସଫାସୁତୁରା ରୁହ, ତାପରେ ଆମ ଦୋକାନ ବାଟଟା ତ ବୋଲି ସଫା ରୁହ, ଲୋକମାନେ ଆସିଲେ ଘୁରୁଡ଼ା କରିବେନି। ଆଉ ମୁଁ ଯେତେବେଳେ ଯାହା କିଛି ରାନ୍ଧିଥିଲେ ଟିକେ ଖାଇବାକୁ ପିଇବାକୁ ଦେଇକି ରଖିଦେଇଛି।
ସବୁଠୁ ବଡ଼ କଥା ହେଲା, ଏବେ ଶୀତ ଆସିଲାଣି। ଅସହ୍ୟ ଶୀତରେ ଥରିବ ସାରା ଓଡ଼ିଶା। ହେଲେ ଶୀତରେ ଥରିବେ ସନ୍ତୋଷ। ଦିବ୍ୟାଙ୍ଗଙ୍କ ପାଇଁ ମାଳ ମାଳ ଯୋଜନା କରୁଛି ରାଜ୍ୟ ସରକାର। ହେଲେ ପ୍ରକୃତ ହିତାଧିକାରୀ ପାଖରେ ଯୋଜନା କେମିତି ପହଞ୍ଚୁନାହିଁ, ତାହା ନିଶ୍ଚୟ ପ୍ରଶ୍ନ ସୃଷ୍ଟି କରିବ। ତେବେ ସନ୍ତୋଷଙ୍କ ଏପରି ଅବସ୍ଥା ଦେଖି କେହି କେହି ଆଶ୍ରୟ ଦେଉଛନ୍ତି ତ ଆଉ କିଏ ଖାଇବାକୁ ବି ଦେଉଛନ୍ତି। ସେପଟେ କ୍ୟାମେରା ସାମ୍ନାରେ କିନ୍ତୁ ମୁହଁ ଖୋଲି ନାହାନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ସମୟ କହିବ ସନ୍ତୋଷଙ୍କ ପାଖରେ କେବେ ପହଞ୍ଚିବ ସରକାରୀ ସହାୟତା।
କହିବାକୁ ଗଲେ ସେ ତ ଗୋଟେ ଶାରୀରିକ ବିକଳାଙ୍ଗ ପିଲାଟା। ତାର ହାତ ଗୋଡ଼ ଠିକ୍ସେ ଚଳୁନାହିଁ, ଭିନ୍ନକ୍ଷମ। ଆଉ ତାର କୌଣସି ପ୍ରକାର ସରକାରୀ ଯୋଜନା କି ସାହାଯ୍ୟ ସହଯୋଗ ତାକୁ କିଛି ନାହିଁ। ବହୁତ ଅବସ୍ଥାରେ ସେ ଏଇଠି ରହୁଛି। ଗାଡ଼ି ଘୋଡ଼ା କି ଯିବା ଆସିବା ଲୋକ, ତୀର୍ଥ ଆମ ଟୁରିଷ୍ଟ ଲୋକମାନଙ୍କୁ ଭିକ ମାଗିକି ସିଏ ତାର ଗୁଜୁରାଣ ମେଣ୍ଟଉଛି।
100% ଭିନ୍ନକ୍ଷମ ହୋଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଗୋଠକେଳି ଗାଁର ସନ୍ତୋଷ ମଲ୍ଲିକ। ନା ସରକାରୀ ଯୋଜନାରେ ମିଳିପାରିଛି ଭତ୍ତା, ନା ରାସନ କାର୍ଡ଼ରେ ଚାଉଳ। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରି ଜୀବନ ଅତିବାହିତ କରୁଥିବା ବେଳେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋହନାରୁ ମିହିର ଜ୍ୟୋତି, ଓଟିଭି।